ଗଦ୍ୟାଂଶ ସାହିତ୍ୟ ପତ୍ରିକା ତରଫରୁ ଘୋଷଣା ହେଲା ଗଦ୍ୟାଂଶ ଯୁବ ପ୍ରତିଭା ପୁରସ୍କାର। ଚଳିତ ବର୍ଷ ପାଇବେ ବିଶ୍ୱନାଥ ସାହୁ। ଚଳିତ ବର୍ଷ ପାଇଁ ସମ୍ମାନଜନକ ଗଦ୍ୟାଂଶ ଯୁବ ପ୍ରତିଭା ପୁରସ୍କାର ପାଇବେ ଓଡ଼ିଆ କଥା ସାହିତ୍ୟର ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ ବିଶ୍ୱନାଥ ସାହୁ। ତାଙ୍କର ଗଳ୍ପ ସଂକଳନ ମୂର୍ତ୍ତି ପ୍ରବେଶ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଆଜି ସନ୍ଧ୍ୟାରେ ସୁବର୍ଣ୍ଣପୁରର ମହାନଦୀ ସାହିତ୍ୟ ସଂସଦ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିଥି ଭାବରେ ଯୋଗ ଦେଇଥିବା ବରିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ, ଓଜସ୍ ପତ୍ରିକାର ମୁଖ୍ୟ ସମ୍ପାଦକ ଡକ୍ଟର ପୁରୁଷୋତ୍ତମ ମିଶ୍ର ଓ ବରିଷ୍ଠ କବି ଡକ୍ଟର ସୌରଭ ରଞ୍ଜନ ଖମାରୀ ଏହା ଘୋଷଣା କରିଛନ୍ତି। ପ୍ରତିବର୍ଷ 35 ବର୍ଷ ବୟସ ସୀମା ଭିତରେ ଓଡ଼ିଆ କଥା ସାହିତ୍ୟର ଜଣେ ଯୋଗ୍ୟତମ ପ୍ରତିଭାଙ୍କୁ ଚୟନ କରାଯାଇ ଗଦ୍ୟାଂଶ ଯୁବ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥାଏ। ବିଶ୍ୱନାଥ ସାହୁ ବରପାଲି ମହାବିଦ୍ୟାଳୟ ବରଗଡ଼ଠାରେ ଓଡ଼ିଆ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ପ୍ରକାଶିତ ଅନ୍ୟ ପୁସ୍ତକ ସବୁ ହେଲା ଶବ୍ଦ ବଗିଚା, ମନୋଜ କୁମାର ପଣ୍ଡାଙ୍କ ଗଳ୍ପ ଏକ ଶୈଳୀ ତାତ୍ତ୍ୱିକ ଅନୁଶୀଳନ, ତାଙ୍କ ସମ୍ପାଦନାରେ ଦୟାନିଧି ମିଶ୍ରଙ୍କ ସମଗ୍ର ଗଳ୍ପ ସଂକଳିତ ପୁସ୍ତକ କଥା କଦମ୍ବ, ମନୋଜ କୁମାର ପଣ୍ଡାଙ୍କ ଗଳ୍ପ ସମଗ୍ର, ଦିବ୍ୟସିଂହ ପାଣିଗ୍ରାହୀଙ୍କ ସମସ୍ତ ଗପ ସଂକଳିତ ପୁସ୍ତକ ଅମୃତ କଙ୍କଣ ଆଦି ପ୍ରକାଶିତ ହୋଇଛି। ଡିସେମ୍ବର ମାସରେ ହେବାକୁ ଥିବା ଗଦ୍ୟାଂଶ ଉତ୍ସବରେ ବିଶ୍ୱନାଥଙ୍କୁ ପୁରସ୍କାର ସ୍ୱରୂପ ଅର୍ଥରାଶି, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯିବ। ଏହି ଉତ୍ସବରେ ଗାଳ୍ପିକା ମୀନା ସ୍ୱାଇଁ ଓ ଗାଳ୍ପିକା ହେମାଙ୍ଗିନୀ ଦାସଙ୍କୁ ଗଦ୍ୟାଂଶ ସାଧନା ସମ୍ମାନରେ ସମ୍ମାନିତ କରାଯିବା ସହିତ କବି, ସମ୍ପାଦକ ଓ ସଂଗଠକ ସୁରଞ୍ଜନ ପାତ୍ରଙ୍କୁ ସ୍ୱତନ୍ତ୍ର ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ ବୋଲି ଗଦ୍ୟାଂଶର ସମ୍ପାଦକ କ୍ଷୀରୋଦ ବିହାରୀ ବିଶ୍ୱାଳ ଓ ସ୍ନେହଲତା ଦାସ ଲେଙ୍କା ସୂଚନା ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଗଦ୍ୟାଂଶର ସହ ସମ୍ପାଦକ ଶିବରାଜ କମ୍ପ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।